ଭର୍ଚୁଆଲ ମୋଡରେ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ନାଇଜେରିଆନ ଓ ସାଇବର ଅପରାଧୀ ଗୋଷ୍ଠୀ ଏବେ ନିୟନ୍ତ୍ରଣ କରୁଛନ୍ତି ଲୋକଙ୍କ ଭର୍ଚୁଆଲ ବ୍ୟାଙ୍କ ଆକାଉଣ୍ଟ। ବ୍ୟାଙ୍କ ଗ୍ରାହକଙ୍କ ଟଙ୍କା ଠକିବା ପରେ ଏ ଭର୍ଚୁଆଲ ଆକାଉଣ୍ଟରେ ଟଙ୍କା କାରବାର କରୁଛନ୍ତି। ଭର୍ଚୁଆଲ ଆକାଉଣ୍ଟରେ ଜଣେ ଗ୍ରାହକ ଦେଶର ଯେକୌଣସି ସ୍ଥାନରେ ରହି ବି ଘରୁ ଖୋଲିପାରିବେ। ସାଇବର ଥାନାର ଜଣେ ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ଗୋଟିଏ ଗୋଟିଏ ସାଇବର ଠକେଇ ମାମଲାରେ ଯେତେବେଳେ ପୋଲିସ ତଦନ୍ତ କରୁଛି, ପାଖାପାଖି 100ରୁ 200 ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ସାମ୍ନାକୁ ଆସୁଛି। ସାଇବର ଠକେଇ, ଭର୍ଚୁଆଲ ବ୍ୟାଙ୍କ ଆକାଉଣ୍ଟରେ ଅପରାଧ। ନାଇଜେରିଆନ ଓ ସାଇବେରୀ ଅପରାଧ ଗୋଷ୍ଠୀ ଏବେ ନିୟନ୍ତ୍ରଣ କରୁଛନ୍ତି ଲୋକଙ୍କ virtual bank account. Private sector ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ସମୟରେ ଆକାଉଣ୍ଟଧାରୀଙ୍କ ପରିଚୟ ପତ୍ର ବିଶେଷ ଭାବେ ଯାଞ୍ଚ ହେଉନଥିବାରୁ ଏହି ଆକାଉଣ୍ଟକୁ ଅଧିକ ସୁରକ୍ଷିତ ମନେ କରୁଛନ୍ତି। ବ୍ୟାଙ୍କ ଗ୍ରାହକଙ୍କ ଟଙ୍କା ଠକିବା ପରେ ଏ ଭର୍ଚୁଆଲ ଆକାଉଣ୍ଟରେ ଟଙ୍କା କାରବାର କରୁଛନ୍ତି। ସାଇବର ଥାନା ପୋଲିସ ପାଇଁ ଏବେ ପ୍ରାଇଭେଟ ସେକ୍ଟର ବ୍ୟାଙ୍କର ଏଭଳି ଢିଲା ସୁରକ୍ଷା ବ୍ୟବସ୍ଥା ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ଆକାଉଣ୍ଟଧାରୀଙ୍କ ଠିକଣା ସହିତ ଫଟୋ ମେଳ ଖାଉନଥିବାରୁ ଟଙ୍କା ଜବତ କରିବା ଆଦୌ ସହଜ ହେଉନଥିବା କୁହାଯାଉଛି। ଭର୍ଚୁଆଲ ଆକାଉଣ୍ଟ ଜଣେ ଗ୍ରାହକ ଦେଶର ଯେକୌଣସି ସ୍ଥାନରେ ରହି ବି ଘରୁ ଖୋଲିପାରିବେ। ଏଥିପାଇଁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଯଦିଓ ଏ ପ୍ରକାର ଆକାଉଣ୍ଟ ପବ୍ଲିକ ସେକ୍ଟର ଫରେନ୍ ବ୍ୟାଙ୍କରେ ରହିଛି, ସେମାନେ କେୱାଇସି ଅପଡେଟ୍ କରୁଛନ୍ତି। କିନ୍ତୁ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କରେ ଭର୍ଚୁଆଲ ଆକାଉଣ୍ଟ ଖୋଲିବା ସମୟରେ କୌଣସି ପ୍ରକାର କେୱାଇସି ଅପଡେଟ୍ କରାଯାଉନାହିଁ। ଦିଲ୍ଲୀରେ ରହୁଥିବା ନାଇଜେରିଆନ ଏବଂ ଝାଡ଼ଖଣ୍ଡ ଜାମତରାର ଗ୍ୟାଙ୍ଗ ଏହି ଆକାଉଣ୍ଟ ଖୋଲିବା ସମୟରେ ଯେଉଁ ଆଧାର card, voter card, PAN card କିମ୍ବା ଅନ୍ୟ କୌଣସି ପରିଚୟ ପତ୍ର ଏବଂ ଫଟୋ ଦେଉଛନ୍ତି, ଫଟୋ ସହିତ ପ୍ରମାଣପତ୍ରରେ କୌଣସି ତାଳମେଳ ରହୁନାହିଁ। ଜାଲ ପରିଚୟ ପତ୍ର ଅନଲାଇନରେ ଅପଲୋଡ କରି ଭର୍ଚୁଆଲ ଆକାଉଣ୍ଟ ଖୋଲାଯାଉଛି। ଏହି ଆକାଉଣ୍ଟ ଏବେ କ୍ରାଇମବ୍ରାଞ୍ଚ, ଜିଲ୍ଲା ପୋଲିସ ପାଇଁ ଅଡ଼ୁଆ ସାଜିଛି। ସାଇବର ଥାନାର ଜଣେ ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ଗୋଟିଏ ଗୋଟିଏ ସାଇବର ଠକେଇ ମାମଲାରେ ଯେତେବେଳେ ପୋଲିସ ତଦନ୍ତ କରୁଛି, ପାଖାପାଖି 100ରୁ 200 ବ୍ୟାଙ୍କର ଆକାଉଣ୍ଟ ଲିଙ୍କ ସାମ୍ନାକୁ ଆସୁଛି। ଏବେ ଏ ସମସ୍ତ ଆକାଉଣ୍ଟ ଅନଲାଇନରେ ଖୋଲାଯାଉଥିବାରୁ କ୍ରାଇମବ୍ରାଞ୍ଚ ପାଇଁ ସମସ୍ୟା ବଢ଼ିଗଲାଣି। କିନ୍ତୁ କେଉଁଠି ଆକାଉଣ୍ଟ ଖୋଲିଛି, କୌଣସି ସୂଚନା ମିଳୁନାହିଁ। ବ୍ୟାଙ୍କ ଖାତାଧାରୀଙ୍କ ଠିକଣା ଯାଞ୍ଚ ପାଇଁ ପୋଲିସ ଯେତେବେଳେ ଚଢ଼ଉ କରୁଛି, ସେତେବେଳେ ଆକାଉଣ୍ଟରେ ଥିବା ଫଟୋ ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କର କୌଣସି ପ୍ରକାର ମେଳ ଖାଉନାହିଁ। 2021 ଫେବୃଆରୀ 17 ତାରିଖରେ କଟକର ସିଡିଏର ଆୟୁର୍ବେଦିକ ଡାକ୍ତର ସନାତନ ମହାନ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରୁ ବୀମା ଆଳରେ 77,86,727 ଟଙ୍କା ହଡ଼ପ ଅଭିଯୋଗ ହୋଇଥିଲା। ଝାଡ଼ଖଣ୍ଡ ଜାମତରାର ସାଇବର ଅପରାଧୀ ଗ୍ୟାଙ୍ଗ ଭର୍ଚୁଆଲ ବ୍ୟାଙ୍କ ଆକାଉଣ୍ଟରେ ଏ ଟଙ୍କା ଜମା କରିବା ପରେ ଉଠାଇ ନେଇଥିବା ତଦନ୍ତରୁ ଜଣାପଡ଼ିଥିଲା। ସମାନ ଘଟଣା ଏବେ ସାଂସଦ ଅନୁଭବ ମହାନ୍ତିଙ୍କ ସହିତ ଘଟିଛି। ଗଲା 16 ତାରିଖରେ ସେ କଟକର କମିଶନରେଟ୍ ପୋଲିସ ସାଇବର ଥାନାରେ ଏତଲା ଦେଇଛନ୍ତି। ସାଇବର ଅପରାଧୀଙ୍କ ପାଇଁ ଏବେ ଭର୍ଚୁଆଲ ଆକାଉଣ୍ଟ ପ୍ରମାଣ ନଷ୍ଟ କରିବା ପାଇଁ ନୂଆ ସୁଯୋଗ ସୃଷ୍ଟି କରିଛି ବୋଲି କୁହାଯାଉଛି। Bureau report, social news Odia.